ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଘୁଗୁନି ରେସିପି ଆଣିଛି। 200 ଗ୍ରାମ ଘୁଗୁନି ମଟର ନେଇଛି। ତାକୁ ରାତି ସାରା ଭିଜେଇ ରଖିଥିଲି। ପ୍ରେସର କୁକରରେ 5ଟା ସିଟି ଦେଇ ସିଝେଇକିରି ରଖିଛି। ଦେଖନ୍ତୁ, ଫୁଟିବା ପାଇଁ ଜିରା, ତେଜପତ୍ର ନେଇଛି। ଗୋଟିଏ ବଡ଼ ସାଇଜ୍ ଆଳୁ ଛୋଟ ଛୋଟ କାଟିକି ରଖିଛି। ଗୋଟିଏ ବଡ଼ ଟମାଟୋ କାଟିକି ରଖିଛି। କିଛି ଧନିଆ ପତ୍ର କୁଚେଇ ରଖିଛି। ଅଦା ଜିରା ପେଷ୍ଟ 3 ଟେବୁଲ୍ ସ୍ପୁନ୍ ନେଇଛି। 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି। 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ପରିମାଣ ଅନୁସାରେ ଲୁଣ ଦେବା। ଏହି ଘୁଗୁନି ଆମେ ପିଆଜ ରସୁଣ ଛଡ଼ା ବନେଇବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ତେଲ ଦେବା। ଏବେ ଆମେ ଅଳ୍ପ ତେଲ ଦେବା। ଫାଷ୍ଟ ଆମେ ଆଳୁକୁ ଭାଜିବା। ଏବେ ଆଳୁ ଦେଇଦେବା। ଆଳୁକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଳୁକୁ ଏବେ ଟିକେ ଭଲ ଭାବରେ ଗୋଳେଇଦେବା। ଆଉ ଟିକେ ହେବାକୁ ଦେବା। ଆଳୁ ଏବେ ଭାଜି ହେଇଗଲାଣି, କାଢ଼ିବା। ଆପଣମାନେ ଏଇ ଆଳୁକୁ ସିଝେଇକି ବି ଦେଇପାରନ୍ତି। ମୁଁ ଭାଜିକି ଦେଇଛି। ଏବେ ଆଳୁ ହେଇଗଲାଣି, କାଢ଼ିଦେବା। ତେଲ ଦେଇ ଦେଇଛି ପରିମାଣ ଅନୁସାରେ। ଏବେ ଜିରା, ତେଜପତ୍ର ଦେଇଦେବା। ଜିରା ତେଜପତ୍ର ଫୁଟିଗଲାଣି। ଏବେ କାଟି ରଖିଥିବା ଟମାଟର ଦେଇଦେବା। ଟମାଟର ମିଶିବା ପାଇଁ ଟିକେ ଲୁଣ ଦେଇଦେବା। 2-3 ମିନିଟ୍ ଭାଜିବା। ଟମାଟର ବି ମିଶିଗଲାଣି। ବାଟି ରଖିଥିବା ମସଲା ଦେଇଦେବା। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏହି ମସଲାକୁ ଆମେ 5 ମିନିଟ୍ କଷିବା। ଟିକେ ପାଣି ଦେବା। ମସଲା 5 ମିନିଟ୍ କଷିଲା ପରେ ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଭାଜି ରଖିଥିବା ଆଳୁ ଦେଇଦେବା। ଆଳୁକୁ 2 ମିନିଟ୍ କଷିବା। ଏବେ କଷି ହେଇଗଲାଣି ଆଳୁ। ଆପଣମାନେ ଘରେ ଏଇ ଭାବେ ବନେଇବେ। ଏବେ ସିଝେଇ ରଖିଥିବା ମଟର ଦେଇଦେବା। ଏବେ ଭଲ ଭାବରେ ଗୋଳେଇବା। ଅଳ୍ପ ଟିକେ ପାଣି ଦେଇଦେବା। ଏଇ ଘୁଗୁନିକି ଆମେ 5-7 ମିନିଟ୍ ଫୁଟେଇବା, ତାପରେ ହେଇଯିବ। ଘୁଗୁନି ଏବେ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ଘୁଗୁନିର ଟେଷ୍ଟ ଭଲ ହୁଏ। ଘୁଗୁନି ଏବେ ହେଇଗଲାଣି, ଆମେ ଗିନାରେ କାଢ଼ିଦେବା।
ବନ୍ଧୁମାନେ, ଘୁଗୁନି ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ବିନା ପିଆଜ ରସୁଣରେ ଏଇ ଭାବେ ଘୁଗୁନି ଘରେ ବନେଇବେ, ଖାଇବାକୁ ଖୁବ୍ ଟେଷ୍ଟି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।